Hello friends, good morning. ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଫ୍ରାଇଡ଼େ ଆଉ ୟୁଆନ୍ ତ ସକାଳେ କେକ୍ ଖାଇ ଦେଇଛି। ଏବେ ଆମ ବ୍ରେକଫାଷ୍ଟ ପାଇଁକା ଯାଉଛି, ଭାବୁଛି ଆଜି ଟୋଷ୍ଟ ବନେଇଦେବି ବୋଲିକା। ଆଉ ଏପଟେ ୟୁଆନ୍ର ତାର ଖେଳ ଚାଲିଛି। ଆଜି କ'ଣ?
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି?
ଭଲ ଅଛନ୍ତି।
ଭଲ ଅଛନ୍ତି।
ତୁ କେମିତି ଅଛୁ ବାବା?
ଏମିତିକା।
ତୁ ଭଲ ଅଛୁ କି ନାହିଁ?
ହଁ।
ହଉ, ଠିକ୍ ଅଛି। ହଉ, ସେ ତାର ବଦମାସି ଚଲେଇଛି, ତାର ଖେଳୁଛି ସେ। ମୁଁ ଯାଇ ଟୋଷ୍ଟ ବନେଇ ଦିଏ। ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ବାଇ କର ବାବା।
ବାଏ।
ଆମେ ଜଷ୍ଟ ଟିକେ ମାର୍କେଟିଂ ବାହାରିଲୁ ତ କୁଆଡ଼େ ତ ଯିବା ହେଉନଥିଲା। ଫାର୍ଷ୍ଟ ତ ହସ୍ପିଟାଲ ହିଁ ବାହାରିଥିଲୁ। ତ ୱାନ୍ସ ବାହାରିଲୁଣି ମାନେ ଆଜି ଆଉ ଟିକେ ଟୁକୁରୁ ମୁକୁରୁ ଜିନିଷ କିଣିବାର ଅଛି ଘରକୁ ଯିବା ପୂର୍ବରୁ, ତ ସେଥିପାଇଁ ବାହାରିଛୁ। ୟୁଆନ୍ ବି ରେଡ଼ି ହେଇସାରିଲାଣି, ଆମେ ସବୁ ରେଡ଼ି ହେଇସାରିଲୁଣି। ଯାଏ, କ'ଣ କ'ଣ ମିଳୁଛି ଦେଖାଯାଉ, କ'ଣ ନେଇକି ଆସିଛି। କୁଆଡ଼େ ଯାଉଛୁ?
ଦୋକାନ।
କ'ଣ ଆଣିବା?
ଚକୋଲେଟ୍।
ଚକୋଲେଟ୍ ଆଣିବା ପାଇଁ ଯାଉଛୁ କି? ହଉ, ଠିକ୍ ଅଛି। ସୁନୁ, ବସିଛୁ? ମଜା ଆସୁଛି?
ହଁ।
ହଉ, ଠିକ୍ ଅଛି। ସୁନୁ, ଏବେ ସରିଲା ଆମର ସବୁ କିଣାକିଣି, ଆଉ କିଛିଟା ଜିନିଷ ମିଳିଲାନି। ଏବେ ଯାଉଛୁ ଘରକୁ। ସେ ହଟ୍ ହ୍ୱିଲ୍ସ ଦୁଇଟା କିଣିଛି, ସେ ଆଉ ରଖେଇ ଦେଉନି କି ଚାଲ ଚାଲ ଚାଲ, କେତେ ଜଲ୍ଦି ଆମେ ଘରକୁ ଯିବା। ପଚାରିଲି କ'ଣ ପାଇଁ ଘରକୁ ଯିବା ନା, ହଟ୍ ହ୍ୱିଲ୍ସ ନେଇଛି, ହଟ୍ ହ୍ୱିଲ୍ସରେ ଖେଳିବା। ହାପି ସୋନୁ? ଓକେ, ଆମେ ଏବେ ଘରକୁ ଯିବା। ଆଇସ୍କ୍ରିମ୍ ଖାଇସାରିଲା ପରେ ଯିବା। ହଉ, ଖାଇଦିଅ। କେମିତିକା ଲାଗୁଛି? ହଉ, ଆସିକି ଘରେ ପହଞ୍ଚିଗଲୁ। ତାପରେ ଟିକେ ସ୍ନାକ୍ସ ଏକା, ସ୍ନାକ୍ସ ମାନେ ମୁଁ କିଛି କରିନି, ସେଇଠୁ କିଣା ହେଇଥିଲା କେକ୍ ଏକା, ତ ୟୁଆନ୍ ତାର ସେୟା ଖାଇଲା। ଟିକେ ଆପଲ୍ ମିଲ୍କ ସେକ୍ ବି ବନେଇଲି, ପିଆ ପିଇ ହେଲା। ଆଉ ଅଟା ବଟା ବି ଚକଟି ଦେଲି ରାତି ପାଇଁକା। ତ ସରିଲା ସେସବୁ କାମ, ରାତିରେ ଖାଲି ରୁଟି ବନେଇବି। ଆଉ ମେନଲି କ'ଣ ଟିକେ ୟୁଆନ୍ର ଡେଲି ୟୁଜ୍ ଡ୍ରେସ୍ ଟିକେ କିଣା ହେଇଛି। ଆଉ ତାର ଯେଉଁ କହୁଥିଲି କି ବର୍ଥଡ଼େ ଦିୱାଲି ପାଇଁକା କିଣା ହେଇନି, ପୁଣି ଆଉ ଗୋଟେ ଦିନ ଯିବୁ, ସେଦିନ କିଣିବୁ। ଆଜି କିଛି ପସନ୍ଦ ଆସିଲାନି, ସେମିତି ଆଉ ଗୋଟେ ଜାଗାକୁ ଯାଇକିନା ସେଇଠୁ କିଣିବୁ। ତ ମୁଁ ବି ଗୋଟେ କୁର୍ତ୍ତା କିଣିଦେଲି ମୋତେ ବି। ଆଉ ଲାଷ୍ଟ ଭିଡ଼ିଓରେ ତ ମୁଁ ଯେଉଁ କହିଥିଲି ବାବାଙ୍କର ଫେରୱେଲ୍ ଫଟୋ କି କ'ଣ ସେୟାର କରି ବାବା ପଠେଇଥିଲେ, କିନ୍ତୁ ମୁଁ ଆଉ ଦେଖିନଥିଲି, ତ ମୁଁ ସେଇ ବ୍ଲଗ୍ଟାକୁ ଏଣ୍ଡ କରିସାରିଥିଲି। ତ ଆଜି ମୁଁ ସେଥିରୁ କିଛିଟା ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଆଜି ପୁରା ଟାୟାର୍ଡ଼ ଲାଗୁଛି, ମାନେ ସକାଳ ବେଳା ବି ଟିକେ ଆଜି ଅଫିସ୍ ଛୁଟି ଥିଲା ନା, ତ ସକାଳ ବେଳା ବି ଟିକେ ପଳେଇଥିଲୁ ସେ ଗ୍ରସରୀ ଆଉ ଭେଜିଟେବଲ୍ସ ପାଇଁକା। ପୁଣି ରାନ୍ଧିକିନା ଖାଇସାରିକି ପୁଣି ସାଙ୍ଗେ ସାଙ୍ଗେ ପୁଣି ବାହାରକୁ ପଳେଇଲୁ, ତ ଟିକେ ଟାୟାର୍ଡ଼ ଲାଗୁଛି। ତ ଖାଇ ଖୁଇ ଦେଇକିନା ଶୋଇପଡ଼ିବୁ, ମାନେ ଏବେ ତ ନୁହଁ, ଟାଇମ୍ ଲାଗି।
ଭଲ ପାଇବା ଆପଣମାନଙ୍କର ଭଲ ପାଇବା ଏତେ ଆକର୍ଷଣ ମତେ କରି ଆଣିଥିଲା ଭିତରକୁ, କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଭିତରକୁ ଆସିପାରିଥିଲି। ସେଇ ଆକର୍ଷଣଟା ଥିଲା, ସେ ଆକର୍ଷଣଟା କୋଉଠି ପହଞ୍ଚି, ଭଗବାନ ପାଖରେ ପହଞ୍ଚି, ଆମର ମ୍ୟାନେଜମେଣ୍ଟ ପାଖରେ ପହଞ୍ଚି, ଯାହାକି ଆମମାନଙ୍କୁ ପୁଣି ବ୍ୟାକ୍ ନେଇ ଆସିଥିଲା ତୁମମାନଙ୍କ ପାଖକୁ। ଏଇଟା ହଉଛି ତୁମମାନଙ୍କ ଭଲ ପାଇବା। ଆଉ ଯେଉଁଦିନ ମୁଁ ଆସିଲି 14 ଦିନ ପରେ, ମୁଁ ତମକୁ ଫାଷ୍ଟ ଆସି କହିଥିଲି ମୁଁ ଆଜି ବ୍ୟାକ୍ ଆସିଲି, ଜଏନ୍ କରିବି। ସେତେବେଳେ ସେ ଏତେ ଖୁସି ହେଇଯାଇଥିଲେ, ଏତେ ଖୁସି ହେଇଯାଇଥିଲେ, କହିଲି କାହା ପାଇଁ କଣ ହେଲା ମୁଁ ଜାଣେ ନା, କିନ୍ତୁ ମୋ ପାଇଁ ଏଇ ଦଶହରାର ବୋନସ୍ ଆସିଲା। ମୁଁ ଦେଇକି ଆସିବା ତାଙ୍କ ପାଇଁ ଦଶହରାର ବୋନସ୍ ଥିଲା। ମାନେ ଏତେ ଆନନ୍ଦରେ, ଏତେ ଖୁସିରେ ସେ ମତେ କହିଥିଲେ। ଯାହା ତାଙ୍କର ଭଲ ପାଇବା ମୋ ପ୍ରତି ଅଛି ବୋଲି, ଆପଣଙ୍କ ସବୁ ଭଲ ପାଇବା ଅଛି ବୋଲି। କିନ୍ତୁ ମୋର ଯଦି ପରିଚୟ କିଛି ଦଉଥାନ୍ତି ଆପଣମାନେ, ସେଇଟା ହଉଛି ଆପଣମାନେ। ଆପଣଙ୍କ ଭଲ ପାଇବା ମତେ ଏଇ ଷ୍ଟେଜରେ ପହଞ୍ଚେଇଛି, କାରଣ ସେଇଥିରୁ ମୁଁ ବହୁତ କାମ କରିବା ପାଇଁ ବହୁତ ଶକ୍ତି ପାଇଛି, ଏନର୍ଜି ପାଇଛି। ମୁଁ କେବେ କାମ କରିବା ବେଳେ ଥକି ପଡ଼ିନି, କ୍ଳାନ୍ତ ହେଇନି। ଆପଣଙ୍କ ଭଲ ପାଇବା ମୋ ପାଖରେ ସପୋର୍ଟ ଥିଲା, ମୋ ପଛରେ ଆପଣମାନେ ଥିଲେ, ସେଗୁଡ଼ା ସବୁ ପାଇଛି। ସେଥିପାଇଁ ମୁଁ ଆଜି ବିକେ ନାୟକ। ଆପଣଙ୍କୁ ବାଦ ଦେଇକି ମୁଁ ବିକେ ନାୟକ ନୁହଁ।
ଥିଲି, ବାବା ଫଟୋ ପଠେଇଥିଲେ, ବଟ୍ ସେତେବେଳକୁ ମୁଁ ଲାଷ୍ଟ ବ୍ଲଗ୍ ମାନେ ସେଭ୍ କରିଦେଇଥିଲି, ସେଥିପାଇଁକା ସେଥିରେ ଆଉ କିଛି ଫଟୋ ଆଡ଼୍ କରିନଥିଲି ମୁଁ। ତ ଆଜିର ବ୍ଲଗ୍ରେ ମୁଁ କିଛିଟା ଫଟୋ ଆଡ଼୍ କରିଦେଉଛି, ଆପଣମାନେ ଦେଖିନେବେ। ଆଉ ବାବା ଜଣେ ସେମିତି ଲୋକ କି ମାନେ ତାଙ୍କର କେହି ବି ହେଲେ ଶତ୍ରୁ ନାହାନ୍ତି, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ସେ ସବୁ ରିଲେସନସିପ୍ରେ ପରଫେକ୍ଟ, ମାନେ ଯାହା ସାଙ୍ଗରେ ବି ତାଙ୍କର ଯାହା ବି ରିଲେସନ୍, ଯେମିତି ଯାହା ସାଙ୍ଗେ ସେ ଜଣେ ଲୋକ ହିଁ ମାନେ ପୁରା ପରଫେକ୍ଟ ଲୋକ ହିଁ। ବାହାରକୁ ଯିବା ହେଇଥିଲା ନା, ୟୁଆନ୍ର ସବୁ ନଟଖଟିଆ, ମାନେ ବାଟରେ ଆସୁଛୁ କହୁଛି, "ମାମା, ମାମା, ମୁଁ ପୁରା ଥର୍ଷ୍ଟି ହେଇଗଲିଣି, ଟିକେ ରୋଡ଼ ସାଇଡ଼କୁ ଗାଡ଼ି ନେଇଦେଲ, ମୁଁ ଟିକେ କୋକୋନଟ୍ ୱାଟର୍ ପିଇବି।" ପୁଣି ଗାଡ଼ି ରଖା ହେଲା, କୋକୋନଟ୍ ୱାଟର୍ ପିଇଲା। ପୁଣି ଆସିଲା ବେଳକୁ ମୁଁ କହିଥିଲି, ଆଗରୁ ବି ଥରେ କହିଛି, ଆମ ଘର ପାଖରେ ଫେସ୍ ବ୍ୟାକ୍ ଅଛି, ତ ଜଷ୍ଟ ଫେସ୍ ବ୍ୟାକ୍ ପାଖ ହେଇଗଲା, କହୁଛି, "ମାମା, ମାମା, ମୋତେ ଭାରି ଭୋକ ଲାଗିଲାଣି, ଟିକେ ଗାଡ଼ିଟାକୁ ସାଇଡ଼୍ରେ ରଖିଦେଲ, ଟିକେ କେକ୍ ଖାଇବା।"
ହାପି ଗାନ୍ଧୀ ଜୟନ୍ତୀ।
ତ ବାଟ ସାରା ଆଜି ସେମିତିକା ହିଁ ହେଇକି ଆସିଛି।
ଦେଖନ୍ତୁ ମୋର କୁନି ଗାନ୍ଧିଜୀଙ୍କୁ କେମିତି ନଟଖଟ ପୋଜ୍ ଦେଇଛି ସିଏ।
ଚାଲନ୍ତୁ, ଆପଣମାନେ ଫଟୋ ଦେଖନ୍ତୁ। ମୁଁ ବି ଯେଉଁ ଆସିଛି ସବୁ କିଣାକିଣି ହେଇକି, ତାକୁ ବି ସବୁ ଟିକେ ରଖିଦିଏ। ରଖିଦିଏ ମାନେ କ'ଣ, ଯେଉଁଟା ୟୁଆନ୍ର ଯିବ ଘରକୁ ତ ପ୍ୟାକ୍ ହିଁ କରିଦେଉଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।